ହାଇଦ୍ରାବାଦ ନାବାଳିକା ଗଣଦୁଷ୍କର୍ମ ମାମଲା, ଦୁଇ ଅଭିଯୁକ୍ତ ଗିରଫ, ଅନ୍ୟ ତିନି ଜଣଙ୍କୁ ଖୋଜୁଛି ପୋଲିସ। ଗତକାଲି ସଦୁଦ୍ଦିନ ମଲ୍ଲିକକୁ ଗିରଫ କରିଥିଲା ପୋଲିସ। ହାଇଦ୍ରାବାଦରେ ନାବାଳିକାଙ୍କୁ କାର୍ ଭିତରେ ଗଣଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ପାଞ୍ଚ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ପୋଲିସ। ସେମାନଙ୍କ ମଧ୍ୟରେ ତିନି ଜଣ ନାବାଳକ ଅଛନ୍ତି। ମେ 28 ତାରିଖରେ ନାବାଳିକା ଜଣକ ଏକ ହାଇ ପ୍ରୋଫାଇଲ୍ ପାର୍ଟିକୁ ଯାଇଥିଲେ। ତାଙ୍କୁ ଘରେ ଛାଡ଼ିଦେବା ବାହାନାରେ ପାଞ୍ଚ ଜଣ କାର୍ ଭିତରେ ଦୁଷ୍କର୍ମ କରିଥିଲେ। ଏମାନଙ୍କ ଭିତରେ ଜଣେ ବିଧାୟକଙ୍କ ପୁଅ ଥିବା କୁହାଯାଉଛି। ସମାଜସେବୀ ଲିଙ୍କନ ସୁବୁଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ, ଆମ କାର୍ଯ୍ୟକ୍ରମକୁ। ଏ ଘଟଣାକୁ ଯେତେ ନିନ୍ଦା କଲେ ବୋଧେ କମ୍ ପଡ଼ିଯିବ। ଏ ଘଟଣା ଯେତିକି ଲଜ୍ଜାଜନକ, ସେତିକି ଚିନ୍ତାଜନକ ମଧ୍ୟ।
ଆଜ୍ଞା।
ହଁ।
ଦେଖନ୍ତୁ, ଆମେ ବାରମ୍ବାର ଏଇ ଜିନିଷ ବିଷୟରେ କଥା ହଉଛେ ଯେ ରେପ୍ ଗୋଟେ ଏତେ ଗୋଟେ ଯାହାକୁ କୁହନ୍ତି ଗୋଟେ ଶବ୍ଦ ଯୋଉଟା କି ଗୋଟେ ଝିଅ ସହିତ ଥରେ ହୁଏନି, ହେଇଗଲା ପରେ ଯୋଉ ବାରମ୍ବାର ମିଡିଆରେ ହଉ, ସାରା ଦୁନିଆ ସମସ୍ତେ ସେଟା ଗୋଟେ ଟପିକ ଡିସ୍କସନ ର ଯୋଉ ଭଳି ଟପିକ ହେଇକି ରହିଯାଏ, ସେ ଝିଅ ସହିତ ସେଟା ମତେ ଲାଗେ ବାରମ୍ବାର ରେପ୍ ହଉଥାଏ। ତେଣୁ ଏ ପରିସ୍ଥିତିରେ ଆଉ ଯେତେ ଜଘନ୍ୟ ରେଟରେ ଆମେ, ଆପଣ ଚିନ୍ତା କରନ୍ତୁ, ଗୋଟେ ପୁରୁଣା ହାଇଦ୍ରାବାଦର କେସ୍ ହେଇଥିଲା ଯୋଉଥିରେ କି ଆମେ ଦେଖିଥିଲେ ଯେ ଗୋଟେ ସେମାନେ ଗୋଟେ ଲୋଅର କ୍ଲାସ ମାନେ ୱାର୍କିଂ ଗ୍ରୁପର, ଏଜ ଗ୍ରୁପର ଏଇ ଲୋକମାନେ କାମ କରୁଛନ୍ତି। କିନ୍ତୁ ହାଇ କ୍ଲାସ ସୋସାଇଟିରେ ବି ଏଇଭଳିଆ ମାନେ ମଣିଷ ଭକ୍ଷକ ଅଛନ୍ତି, ଯୋଉମାନେ କି ଆଜିକା ଡେଟରେ ଯେତେବେଳେ ପ୍ରଷ୍ଟିଟ୍ୟୁସନ ବି ଲିଗାଲାଇଜ ହେଲାଣି, they can get their satisfaction and happiness of life କୋଉଠି ବି, ଯୋଉଟା କି ଏଇଭଳି ଭାବରେ କରୁଛନ୍ତି, ନିର୍ମମ ଭାବରେ। ଏଇଟା ବହୁତ ଦୁଃଖଦାୟକ ଆଉ ଚିନ୍ତାଜନକ ବିଷୟ ଯେ ଆଜି ବି ଯଦି ଭାରତରେ ଆମର
କଥା କୁହାଯାଇପାରେ, ତିନି ଜଣ ନାବାଳକ ଏଥିରେ ଅଛନ୍ତି। ନାବାଳକଙ୍କ ମଧ୍ୟରେ ଏଭଳି ମାନସିକତା କାହିଁକି ଆସୁଛି?
ଏଇଠି ଆଉ ଗୋଟେ ପଏଣ୍ଟ ଆମେ ନୋଟ କରିବା ଯେ ନାବାଳକ ଝିଅ ବି ନାବାଳିକା ଏବଂ ଯୋଉ ପିଲାମାନେ ଯୋଉ ହାଇ ପ୍ରୋଫାଇଲ ବିଷୟରେ ଆମେ ଆଲୋଚନା କରୁଛେ, କଣ ହଉଛି ପ୍ୟାରେଣ୍ଟହୁଡ, ପ୍ୟାରେଣ୍ଟାଲ ଯୋଉ ଅଭିଭାବକ ମାନଙ୍କର ଦାୟିତ୍ୱ କମ ତାଙ୍କ ପିଲାଙ୍କ ପ୍ରତି, କୋଉ ଭାବରେ ଶିକ୍ଷା ଦୀକ୍ଷା ତାଙ୍କର କୋଉ ଭଳିଆ, ସେମାନେ ଯୋଉ ହାଇ ପ୍ରୋଫାଇଲ ମେଣ୍ଟେନ କରୁଛନ୍ତି, ତାଙ୍କୁ ଲାଗୁଛି ହାଇ କ୍ଲାସ ପାର୍ଟିଜ, ଯୋଉ high class mid night parties ତାଙ୍କର ସବୁ ହଉଛି, ସେ ସବୁ ଭିତରେ ତାଙ୍କ ଛୁଆ ସୁରକ୍ଷିତ ଅଛନ୍ତି, ଜାଣି ପାରୁନାହାନ୍ତି କେତେ ମାତ୍ରାରେ। ଆଉ ଏଇଟା ମୁଁ କହିବି ମୋର ଦେନ୍ 50% ଦାୟିତ୍ୱ ହଉଛି ଅଭିଭାବକର, ଯୋଉମାନେ ଛୁଆଙ୍କର, ସେ ପୁଅଟି ହେଇଥାଉ ଝିଅଟି ହେଇଥାଉ, ଉଭୟ ସେ ପାର୍ଟିକୁ ଯାଇଛନ୍ତି। ଆଉ ଏଇଭଳି ଜଘନ୍ୟ ଅପରାଧ କରିବାକୁ ସେ ପୁଅ ମାନଙ୍କର ମାନସିକତା ଯାଉଛି ଯଦି, କଣ ତାଙ୍କର ଅପବ୍ରିଙ୍ଗିଂ ବର୍ତ୍ତମାନ ତାଙ୍କର ବଢିବା ଉପରେ, ମାନେ ତାଙ୍କ ଶିକ୍ଷା ଦୀକ୍ଷା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ଯେ ବଡ ପରିବାର କି ବଡ ହାଇ ପ୍ରୋଫାଇଲ ପରିବାରରେ ମା ବାପା ତାଙ୍କ ଛୁଆଙ୍କ ପ୍ରତି କିଛି ଚିନ୍ତା କରନ୍ତିନି, ଏଇଟା ଗୋଟେ ବହୁତ ବଡ ପ୍ରଶ୍ନବାଚୀ ଆଜିକା ଡେଟ୍ରେ।
ବିଲକୁଲ ବଡ଼ ପ୍ରଶ୍ନବାଚୀ। ଏ ସମ୍ପର୍କିତ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛି। ଦୁଇ ଜଣ ବର୍ତ୍ତମାନ ସମୟରେ, ତିନି ଜଣଙ୍କୁ ଖୋଜୁଛି ପୋଲିସ ଏବଂ ସବୁଠୁ ବଡ଼ କଥା ହେଉଛି ଏମାନଙ୍କ ଭିତରେ ତିନି ଜଣ ନାବାଳକ ରହିଛନ୍ତି ଏବଂ ଅଭିଯୁକ୍ତଙ୍କ ମଧ୍ୟରେ ବିଧାୟକଙ୍କ ପୁଅ ରହିଥିବା ମଧ୍ୟ ଏକଥା ସାମ୍ନାକୁ ଆସୁଛି ଏବଂ ପୁରା ଘଟଣାକୁ ବର୍ତ୍ତମାନ ଗମ୍ଭୀରତାର ସହିତ ନେଇଛି ପୋଲିସ। ଖୋଳତାଡ଼ ଆଗଉଛି ପୁରା ଘଟଣାକୁ ନେଇକି। ବହୁତ ବହୁତ ଧନ୍ୟବାଦ ଲିଙ୍କନ ସୁବୁଧି, ସମାଜସେବୀ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କିତ ଆଲୋଚନାରେ ଭାଗ ନେଇଥିଲେ।